ସବସ୍କ୍ରାଇବ୍ କରନ୍ତୁ ସୁଭଷ କିଚେନକୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ନମସ୍କାର, ସୁଭର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ମୁଗ ଡାଲିର ଡାଲମା ବନେଇକି ଦେଖେଇବି। ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଡାଲମା ବନିଥାଏ। ଆଜି ମୁଁ ଆପଣମାନଙ୍କୁ କେମିତି ଡାଲମା ବନାଏ ତାର ରେସିପି ଏଠି ଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଅଧା କପ୍ ମୁଗ ଡାଲି ନେଇଛି। ପରିବାରେ ନେଇଛି ମୁଁ ଏଠି ବାଇଗଣ, ଗାଜର ଏବଂ ଆଳୁ, ସଜନା ଛୁଇଁ, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଅଦା ଏବଂ ଭୃସଙ୍ଗ ପତ୍ର। ଏଠି କଞ୍ଚା କଦଳୀ କଳା ନ ପଡ଼ିବା ପାଇଁ ମୁଁ ପାଣିରେ ଭିଜେଇକି ରଖିନେଇଛି। 2ଟା ଟମାଟୋକୁ କାଟିକି ନେଇଛି। ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ପଞ୍ଚଫୁଟଣ, ହିଙ୍ଗୁ, ଘିଅ ଏବଂ ଡାଲମା ମସଲା ବନେଇବା ପାଇଁ ମୁଁ ନେଇଛି ଜିରା, ଗୋଟେ ଡାଲଚିନି, କିଛି ଗୋଲମରିଚ ଏବଂ ଶୁଖିଲା ଲଙ୍କା। ପ୍ରଥମେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ ଆମେ ମୁଗ ଡାଲି ଦେଇଦେବା। ମୁଗ ଡାଲିକୁ ଦେଇକି ଭଲ ଭାବରେ ଆମେ ଭାଜି ନେବା। ମୁଗ ଡାଲିରୁ ବଢ଼ିଆ ବାସ୍ନା ଗୋଟେ ଆସିଲା ଯାଏ ଆମେ ତାକୁ ଭାଜି ନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା ଆମେ, ହାଇ ଫ୍ଲେମ୍ରେ ଭାଜିବାନି। ଡାଲି ଏଠି ମୋର ଭାଜି ହେଇଗଲାଣି, ମୁଁ ତାକୁ ସାଇଡ଼୍ କରିକି ଗୋଟେ ପ୍ଲେଟ୍ରେ ବାହାର କରିନେବି, ଥଣ୍ଡା କରିନେବି। ତାପରେ ଏଠି ଆମେ ଡାଲମା ମସଲା ବନେଇବା। ଡାଲମା ମସଲା ବନେଇବା ପାଇଁ ମୁଁ ଏଠି ଯେଉଁ ଜିନିଷ କହିଥିଲି, ଯେମିତିକି ଜିରା, ଗୋଲମରିଚ, ଡାଲଚିନି ଏବଂ ଶୁଖିଲା ଲଙ୍କା, ତାକୁ ବହୁତ ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ ତାକୁ ଭାଜି ନେବା। ତା ମାନେ ଏଇ ମସଲାରୁ ହିଁ ବଢ଼ିଆ ମାନେ ଗୋଟେ ବାସ୍ନା ଆସିବ, ଦେଖିବେ, ସେତେ ଯାଏଁ ଆମେ ତାକୁ ଭାଜି ନେବା। ଏବଂ ଜିରା ପୁରା ଭଲ ଭାବରେ ଭାଜି ହେଇଗଲେ ଆମେ ତାକୁ ଭାଜିବା। ଏଠି ଆପଣ ତେଜପତ୍ର ବି ଆଡ଼୍ କରିକି ଭାଜି ପାରନ୍ତି। ଆଉ ଏଇ ମସଲାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଥାଏ। ଏଇଟା ଡାଲମାକୁ ପୁରାପୁରି ମାନେ ଗୋଟେ ନୂଆ ଟେଷ୍ଟ ଦେଇଥାଏ, ବହୁତ ବଢ଼ିଆ ଟେଷ୍ଟ ଗୋଟେ ଦେଇଥାଏ। ଆପଣମାନେ ଥରେ ନିଶ୍ଚିତ ଏଇ ମସଲା ବନେଇକି ଡାଲମା ବନେଇବେ, ଦେଖିବେ ବହୁତ ଭଲ ଲାଗିବ ମୋର ଆଶା। ଏଠି ମୁଁ ସେଇ ମସଲାକୁ ଥଣ୍ଡା କରିକି ତାର ପାଉଡ଼ର ଗୋଟେ ବନେଇ ନେବି। ତା ଭିତରେ ଏଠି ମୋର ଡାଲି ଥଣ୍ଡା ହେଇଯାଇଛି। ମୁଁ ତାକୁ ଧୋଇକି ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ଭୃସଙ୍ଗ ପତ୍ର କିଛି ଆଡ଼୍ କରିଦେବି ଏବଂ କିଛି ପରିବା ମୁଁ ଏଇଠି ଆଡ଼୍ କରିବି, କିଛି ପରିବା ପରେ ଆଡ଼୍ କରିବି, ଯେମିତିକି ଆଳୁ ହେଲା, ଗାଜର ହେଲା, କଞ୍ଚା କଦଳୀ ହେଲା, ମୁଁ ଏଇଠି ଆଡ଼୍ କରିଦେବି। ଏବଂ ବାକି ମାନେ ଯେମିତିକି ବାଇଗଣ ଏବଂ ସଜନା ଛୁଇଁ ମୁଁ ପରେ ଆଡ଼୍ କରିବି। ମୁଁ ଏଠି ଜଲ୍ଦି ମାନେ ଡାଲମା ବନିଯିବା ପାଇଁ ମୁଁ ଏଠି ପ୍ରେସର୍ କୁକର୍ ନେଇଛି। ଆପଣମାନେ ଯଦି ଚାହାନ୍ତି ତାକୁ ଡାଇରେକ୍ଟ କଡ଼େଇରେ ଏମିତି ଫୁଟେଇ ଫୁଟେଇକି ମଧ୍ୟ କରିପାରିବେ ସିଝେଇକି। ମୁଁ ଏଠି ଦେଖନ୍ତୁ କଦଳୀ ଆଡ଼୍ କରିଦେଲି। କଦଳୀ ଆଡ଼୍ କରିସାରିଲା ପରେ ଭଲ ଭାବରେ ସବୁତକ ଜିନିଷକୁ ଟିକେ ଗୋଳେଇ ନେଉଛି ଏବଂ ପ୍ରେସର୍ କୁକର୍ର ଲିଡ଼୍କୁ ଆମେ ବନ୍ଦ କରିକି ଗ୍ୟାସ୍ରେ ହାଇ ଫ୍ଲେମ୍ରେ କେବଳ ଗୋଟେ ହ୍ୱିସିଲ୍ ଆସିଲା ଯାଏଁ ଆମେ ତାକୁ କୁକ୍ କରିବା। ଏଠି ମୋର ଗୋଟେ ହ୍ୱିସିଲ୍ ଆସିଲା ଯାଏଁ ମୁଁ ତାକୁ କୁକ୍ କରିଛି, ବେଶୀ ହ୍ୱିସିଲ୍ ତାକୁ ଦେବେନି। ଏଠି ମୋର ଗୋଟେ ହ୍ୱିସିଲ୍ ଆସିଗଲା ଦେଖନ୍ତୁ। ଏଥର ଆମେ ଆପେ ଆପେ ତା'ର ପ୍ରେସର୍ ବାହାରିଗଲା ଯାଏଁ ୱେଟ୍ କରିବା ଏବଂ ତାପରେ ଆମେ ତା'ର ଲିଡ଼୍କୁ ଖୋଲି ନେବା। ଦେଖନ୍ତୁ ସବୁତକ ଜିନିଷ ଅଧା କୁକ୍ ହେଇଛି ସବୁ, ମାନେ ଡାଲି ଆମର ବିଲକୁଲ ମୁଗ ଡାଲି ଆମେ ପ୍ରେସର୍ କୁକର୍ରେ ସିଝେଇଲେ କ'ଣ ହୁଏ କି ପୁରା ଷ୍ଟିକି ହେଇଯାଏ ସେଟା, ସେଇଥିପାଇଁ ତାକୁ କେହି ବି ପ୍ରେସର୍ କୁକର୍ରେ ସିଝାନ୍ତିନି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଠି ବିଲକୁଲ ବି ଲାଗିନି, ସେଥିପାଇଁ ମୁଁ ତାକୁ ଗୋଟେ ହ୍ୱିସିଲ୍ ହିଁ ଦେଇଥିଲି। ତାପରେ ଦେଖନ୍ତୁ ବାକିତକ ପରିବା ସେଥିରେ ଆଡ଼୍ କରିଦେବି, ଯେମିତିକି ବାଇଗଣ ଏବଂ ସଜନା ଛୁଇଁ, ଏବଂ ସେଥିରେ ଅଦା ଛେଚାକୁ ମଧ୍ୟ ଆଡ଼୍ କରିକି ଆମେ ସବୁତକ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଏବଂ କେବଳ ଆମେ ତା'ର ପ୍ରେସର୍ କୁକର୍ର ଲିଡ଼୍ଟାକୁ ଘୋଡ଼େଇକି କୁକ୍ କରିବା, ତାକୁ ଆଉ ତାକୁ ସିଟି ଦେବାନି ଆମେ। ସବୁତକ ଜିନିଷ ଭଲ ଭାବରେ ଡାଲି ସହିତ ମିଶିଗଲା ଯାଏଁ ଆମେ ତାକୁ କୁକ୍ କରିବା 10-15 ମିନିଟ୍ ଯାଏଁ। ଏଠି କିଛି ସମୟ ପରେ ଦେଖନ୍ତୁ ସବୁତକ ଜିନିଷ ମୋର ଭଲ ଭାବରେ ମିଶିଗଲାଣି ଡାଲି ସହିତ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ତା'ର ଛୁଙ୍କ ବନେଇବା। ଏବେ ଏଠି ମୁଁ ଗୋଟେ କଡ଼େଇ ଗରମ କରିନେବି। କଡ଼େଇ ଗରମ ହେଇଗଲେ ସେଥିରେ ମୁଁ 2 ବଡ଼ ଚାମଚ ଘିଅ ଆଡ଼୍ କରିଦେଲି। ଘିଅ ଟିକେ ଗରମ ହେଲା ଯାଏଁ ଆମେ ଅପେକ୍ଷା କରିବା। ଘିଅ ଗରମ ହେଇଗଲେ ସେଥିରେ ଆମେ ଆଡ଼୍ କରିବା ପ୍ରଥମେ ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଚଟକିବା ଷ୍ଟାର୍ଟ ହେଲେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ତେଜପତ୍ର। ତାପରେ ଆମେ ସେଥିରେ ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିଦେବା, କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ରରୁ ବଢ଼ିଆ ବାସ୍ନା ଆସିଥାଏ, ସବୁ ତରକାରୀକୁ ଗୋଟେ ବଢ଼ିଆ ଟେଷ୍ଟ ଦେଇଥାଏ ଭୃସଙ୍ଗ ପତ୍ର। ତାପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବି।
ଟମାଟୋକୁ ଭଲ ଭାବରେ ଟିକେ ସବୁତକ ଜିନିଷ ସହିତ ଗୋଳେଇ ନେଉଛି ଏବଂ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଘୋଡ଼େଇକି ତାକୁ 1ରୁ 2 ମିନିଟ୍ ଆମେ କୁକ୍ କରିବା, ମାନେ କୁକ୍ କରିବା ଏବେ, ଯେମିତିକି ଭଲ ଭାବରେ ଟମାଟୋ ସଫ୍ଟ ହେଇଯିବ। ତାକୁ ମୁଁ 1 ମିନିଟ୍ ଯାଏଁ ଏମିତି ଘୋଡ଼େଇକି କୁକ୍ କରି ନେଉଛି। 1 ମିନିଟ୍ ପରେ ଟମାଟୋ ଦେଖନ୍ତୁ ଭଲ ଭାବରେ ମୋର ସିଝି ଯାଇଛି। ମୁଁ ତାକୁ ଏମିତି ମ୍ୟାଶ୍ କରି ନେଉଛି। ଟମାଟୋକୁ ଭଲ ଭାବରେ ମିଶାଇ ଦେଲା ପରେ ସେଥିରେ ଆମେ ଯେଉଁ ଡାଲମା ଆମେ ସିଝେଇକି ରଖିଥିଲୁ, ସେଇ ଡାଲମାକୁ ଏଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ଆମେ ଆଉ 1-2 ମିନିଟ୍ ତାକୁ ଫୁଟେଇ ନେବା। ଏଠି ମୋତେ ଟିକେ ଲାଗୁଛି କି ଡାଲମା ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ସେଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ଆପଣମାନେ ନିଜ ମନ ପସନ୍ଦର କନସିଷ୍ଟାନ୍ସି ରଖିପାରିବେ। ଆଉ ଅଳ୍ପ ଟିକେ ଏଠି ମୁଁ ପାଣି ଆଡ଼୍ କରିଦେଉଛି ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଠି କିଛି ସମୟ ଡାଲମା ଫୁଟିଲା ପରେ ସେଥିରେ ଆମେ ଯେଉଁ ପାଉଡ଼ର ମସଲାଟା ଡାଲମାର ବନେଇଥିଲେ, ତାର ପାଉଡ଼ର ମୁଁ ବନେଇ ନେଇଛି। ସେ ପାଉଡ଼ରକୁ ଏବେ ଆଡ଼୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ପାଉଡ଼ର ମସଲାକୁ ଡାଲମା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ଆମର ରେଡ଼ି ହେଇଗଲା ଡାଲମା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏବେ ଏଥିରେ ଆମେ ଉପରୁ 2 ବଡ଼ ଚାମଚ, ମାନେ ଛୋଟ ଚାମଚ ଘିଅ ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିବ ସେଥିରୁ। ନିଶ୍ଚିତ ଥରେ ଏମିତି ଡାଲମା ଘରେ ବନାନ୍ତୁ, ଗରମ ଗରମ ଭାତ କିମ୍ବା ଅରୁଆ ଭାତ ସହିତ ସର୍ଭ କରନ୍ତୁ। ଆପଣମାନଙ୍କୁ ମୋର ଆଶା ଆପଣମାନଙ୍କୁ ଏଇ ଡାଲମା ରେସିପିଟି ବହୁତ ଭଲ ଲାଗିଥିବ। ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି ଡାଲମାରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଭିଡ଼ିଓ ନେଇକି ମୁଁ ଆସିବି। ରହୁଛି, ନମସ୍କାର।